ଆପଣମାନେ ନିଜ ନିଜ ଆସନ ଗ୍ରହଣ କରନ୍ତୁ।
ଆମ ରାଜ୍ୟରେ କଣ ଆଜ୍ଞା ସମସ୍ୟା ନାହିଁ, ସେ ବିଷୟରେ କଣ ଆଲୋଚନା କରିବା?
ଦୟାକରି ଆପଣମାନେ ନିଜ ନିଜ ଆସନ ଗ୍ରହଣ କରନ୍ତୁ। ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, ମୁଲତବୀ ପ୍ରସ୍ତାବ ଆକାରରେ ଆସିଛି, ଗୁରୁତ୍ୱପୂର୍ଣ୍ଣ ବିଷୟ, ତାକୁ ଆମେ ଆଲୋଚନା କରିବା। ଦୟାକରି ଆପଣମାନେ ଆସନ ଗ୍ରହଣ କରନ୍ତୁ।
କୁକୁ ଟିକେ ମୁଁ ସାରିଦେବି। ବାଚସ୍ପତି।
ମୁଁ ଅନୁରୋଧ କରୁଛି, ଦୟାକରି ଆପଣମାନେ ଆପଣମାନଙ୍କ ଆସନ ଗ୍ରହଣ କରନ୍ତୁ। ମୁଁ ମାନ୍ୟବର ବିଷ୍ଣୁ ବାବୁଙ୍କର ବକ୍ତବ୍ୟ ଶୁଣିଲି, ମାନ୍ୟବର ନରସିଂହ ମିଶ୍ରଙ୍କର ବକ୍ତବ୍ୟ ଶୁଣିଲି। ଦୟାକରି ଆପଣମାନେ ବସନ୍ତୁ। ଦୟାକରି ଆପଣମାନେ ଶୁଣନ୍ତୁ, ଯୋଉ ପ୍ରସଙ୍ଗରେ ଶୁଣନ୍ତୁ, ଯୋଉ ପ୍ରସଙ୍ଗରେ ଆଲୋଚନା ହେଇଛି, ଯୋଉ ବ୍ୟକ୍ତିଙ୍କ ସମ୍ପର୍କରେ ଆଲୋଚନା ହେଇଛି, ସିଏ ଆମ ଗୃହର ସଦସ୍ୟ ନୁହନ୍ତି। ତେଣୁ ଏ ପ୍ରସଙ୍ଗରେ ଆଉ ଆମେ ଅଧିକ ଆଗକୁ ଆଲୋଚନାକୁ ନେବା ନାହିଁ। ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ମୁଁ ଆପଣମାନେ ଆଲୋଚନାରେ ସହଯୋଗ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି।
ନୂପୁର ଶର୍ମା ବାବଦରେ କେହି ଆଲୋଚନା କରୁନାହାନ୍ତି, କେହି ଆଲୋଚନା କରୁନାହାନ୍ତି। ଆରେ ଚୋର ବୋଲି ନିଜକୁ ଜାଣିଲେ କିଏ କଣ କରିବ?
ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଶୃଙ୍ଖଳା ରକ୍ଷା କରନ୍ତୁ। ଆମେ ପରବର୍ତ୍ତୀ ଆଲୋଚନାକୁ ଯିବା। ଆପଣ କନକ୍ଲୁଡ କରିନାହାନ୍ତି। ଶ୍ରୀଯୁକ୍ତ ନରସିଂହ ମିଶ୍ର।
Honorable Speaker, sir, I was not referring to or indicting any individual. I only quoted the Supreme Court judgment. And the Honorable Supreme Court has said that the incident that took place in Rajasthan is because of an individual, who made such irresponsible statement and therefore asked her to beg apology. So now what the deputy leader says,
ଦୟାକରି ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ। ଆପଣମାନେ ଦୟାକରି ଯାଆନ୍ତୁ। ଗୁରୁତ୍ୱପୂର୍ଣ୍ଣ ବିଷୟରେ ବର୍ତ୍ତମାନ ଆଲୋଚନା ଅଛି, ମୁଲତବୀ ପ୍ରସ୍ତାବ ଆମେ ଆଲୋଚନା କରିବା। ମୁଁ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଦଳର ସଦସ୍ୟମାନଙ୍କୁ ନିବେଦନ କରୁଛି, ଦୟାକରି ଆପଣମାନେ ଯାଆନ୍ତୁ।
ଆସନକୁ ଯାଆନ୍ତୁ। ଆପଣମାନେ ଯାଆନ୍ତୁ।
କହିବା କଥା କହିସାରିଲେଣି। ବର୍ତ୍ତମାନ ମୁଁ ପୁନର୍ବାର ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଇଏ ତା ଉପରେ ମୁଁ ଯାହା କହିଛି ତା ଉପରେ ବକ୍ତବ୍ୟ ରଖନ୍ତୁ।
Thank you. ନାଇଁ, ଆଲୋଚନା ହେଇନି।
କହିବା କଥା କହିସାରିଲେଣି। ବର୍ତ୍ତମାନ ମୁଁ ପୁନର୍ବାର ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଇଏ ତା ଉପରେ ମୁଁ ଯାହା କହିଛି ତା ଉପରେ ବକ୍ତବ୍ୟ ରଖନ୍ତୁ।
Thank you. ନାଇଁ, ଆଲୋଚନା ହେଇନି। ଆସନକୁ ଯାଆନ୍ତୁ ଏବଂ କାର୍ଯ୍ୟ ପରିଚାଳନାରେ ଆପଣମାନେ ସହଯୋଗ କରନ୍ତୁ। ଏ ଗୃହର କାର୍ଯ୍ୟ 10 ମିନିଟ ପାଇଁ ମୁଲତବୀ ରହିଲା।